Welcome to Odisha Technical Education. ତ ପିଲାମାନେ, ତୁମର ବହୁତ ଡିମାଣ୍ଡ ଥିଲା ଯେ 2 ମାର୍କିଆ କ୍ୱେଶ୍ଚନ୍ ଉପରେ ଆମର ଗୋଟେ ଭିଡ଼ିଓ ବନେଇବା ପାଇଁ। ତୁମ ଲଙ୍ଗ କ୍ୱେଶ୍ଚନ୍ ଉପରେ ଅଲରେଡ଼ି ଭିଡ଼ିଓ କରି MCQ ଉପରେ ବହୁତ କିଛି ଭିଡ଼ିଓ ବନେଇ ଦେଇଛି, ଆଉ 2 ମାର୍କିଆ ଉପରେ ବି ତୁମର କିଛି ଭିଡ଼ିଓ ବନେଇଛି, ଯେଉଁଟାକି ତୁମର ହେଲା ଟୋଟାଲ୍ ହେଲା ଭେରି ସିମିଲାର ଟେଷ୍ଟ, ଯେଉଁଟାକି ତୁମର ପାଞ୍ଚଟା ଟେଷ୍ଟ ଦେଇଛି, ଯେଉଁଟାକି ତୁମର କ୍ୱେଶ୍ଚନ୍ ଯେ ଟାଇପ୍ର ଆସିବ, ତ ସେଇ ଟାଇପ୍ର କରିଛି। ଏବେ ଆମେ ଡିସ୍କସନ୍ କରିବା 2 ମାର୍କିଆ ରିଲେଟେଡ୍ କ୍ୱେଶ୍ଚନ୍, ଯେତିକି 2 ମାର୍କିଆ କ'ଣ କ'ଣ ଆସିପାରେ, ତ ତା ଉପରେ ଆମେ ଏବେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ହେଲା, ଦେଖ, ଆମର ହେଲା DBMS। ତ କ୍ୱେଶ୍ଚନ୍ ପଚାରିଦେବ 2 ମାର୍କିଆର, DBMS କାହା କୁହାଯାଏ? ତ DBMS କ'ଣ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି ଆମେ କହୁଛୁ ଡାଟା ମ୍ୟାନେଜ୍ କରିବା ପାଇଁ ବ୍ୟବହାର କରୁଛେ। ଡାଟା ମ୍ୟାନେଜ୍ ମାନେ କହୁଛେ ଟେବୁଲାର ରିପ୍ରେଜେଣ୍ଟେସନ୍ ଆକାରରେ ଡାଟା ମ୍ୟାନେଜ୍ କରୁଛେ। ତାର ଫୁଲ୍ ଫର୍ମ କ'ଣ? Database management system. ଯଦି ସେ କହିଲା ଯଦି ଏକ୍ସଟେନସନ୍ ଫାଇଲ୍ ନେମ୍ .odb, ବୁଝିପାରିଲ? ଏକ୍ସଟେନସନ୍ ଫାଇଲ୍ ନେମ୍, ଏଇଟା ଗୋଟେ 2 ମାର୍କିଆ ହେଇପାରେ। ତାପରେ ଯଦି କ୍ୱେଶ୍ଚନ୍ ପଚାରିଲା DBMS ଆଉ RDMS ଭିତରେ ଡିଫରେନ୍ସ କର, ତ DBMS RDMS difference ଯଦି ଆମେ କରିବା, କ'ଣ ହେବ? DBMS ଗୋଟେ କ'ଣ ହେଉଛି ନା କମ୍, ଦେଖ, ଇଏ ଓନ୍ଲି ଫର୍ ଡାଟା ମ୍ୟାନେଜ୍ କରିବା ପାଇଁ ବା କଲେକ୍ସନ୍ କରିବା ପାଇଁ। RDMS କ'ଣ ହେଉଛି? ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ କ'ଣ ହେଉଛି, ରିଲେସନ୍ ଏଷ୍ଟାବ୍ଲିଶ କରିବା ପାଇଁ RDMS ଆମେ ୟୁଜ୍ କରୁଛେ। DBMS ର ଫୁଲ୍ ଫର୍ମ କ'ଣ? Database management system. RDMS କ'ଣ? ରିଲେସନ୍। RDMS ର କ'ଣ? ରିଲେସନ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ବୁଝିପାରିଲ? ଏଇଟା ରହିଲା। ଯଦି ଫେର ଆଉ ଗୋଟେ ଯଦି କ୍ୱେଶ୍ଚନ୍ ଏମିତି ବି ତୁମର ପଚାର ଟାଇପ୍ ଉପରେ, ବୁଝିପାରିଲ? ଡାଟା ଟାଇପ୍ ଉପରେ, ତ ଡାଟା ଟାଇପ୍ କେତେ ପ୍ରକାର, କ'ଣ କ'ଣ ଲେଖ। ଇଏ 2 ମାର୍କିଆ ବି ଆସିଯିବ। ଡାଟା ଟାଇପ୍ କେତେ ପ୍ରକାର ନା ପାଞ୍ଚ ପ୍ରକାର ରହିଲା। କ'ଣ କ'ଣ ନା ଇଣ୍ଟିଜର ଡାଟା ଟାଇପ୍, ଆଉ ଗୋଟେ ଆଲଫା ନ୍ୟୁମେରିକ୍, ଆଉ ଗୋଟେ କ'ଣ ଡେଟ୍, ଆଉ ଗୋଟେ କ'ଣ ବାଇନାରୀ, ଆଉ ଗୋଟେ କ'ଣ ଅବଜେକ୍ଟ। ବୁଝିପାରିଲ? ଏଇଟା ଲେଖିଦେଲେ 2 ମାର୍କ ଆସିଗଲା। ତାପରେ ସେମିତି ବି କ୍ୱେଶ୍ଚନ୍ ପଚାରିପାରିବ, ଇଣ୍ଟିଜର ଡାଟା ଟାଇପ୍ କାହା କୁହାଯାଏ, ତାର ବିଭିନ୍ନ କମାଣ୍ଡ ଗୁଡ଼ିକ ଲେଖ। ଦେଖ, ଇଣ୍ଟିଜର ଡାଟା ଟାଇପ୍ କ'ଣ ହେବ ନା ଆମେ ଇଣ୍ଟିଜର ଭ୍ୟାଲୁକୁ ଡାଟାବେସ୍ରେ ପୁଟ୍ କରିବା ପାଇଁ ଆମେ ଇଣ୍ଟିଜର ଡାଟା ଟାଇପ୍ ୟୁଜ୍ କରୁଛେ। ଯେମିତିକି ହେଲା ନମ୍ବର ଗୋଟେ ହେଲା କମାଣ୍ଡ ରହୁଛି, ତାର ଖାଲି ନମ୍ବର ଇନସର୍ଟ କରିବା ପାଇଁ, ଯେମିତିକି ଫୋନ୍ ନମ୍ବର ଇନସର୍ଟ କରିବେ କି ଆଉ ଯାହା କରିବେ। ତ ରିଏଲ୍ କ'ଣ ହେଉଛି? ଟୋଟାଲ ନ୍ୟୁମେରିକ୍ ଭ୍ୟାଲୁକୁ ଇଣ୍ଟର କରିବା ପାଇଁ, ତ 0 to n ପର୍ଯ୍ୟନ୍ତ, ଏପଟେ ହେଲା 0 to minus n ପର୍ଯ୍ୟନ୍ତ। ବୁଝିପାରିଲ? ତା ସହିତ ଆମେ ହିସାବ କରିବା, ଆମେ ବୁଲେନ୍କୁ ଇନସର୍ଟ କରିବା, ଯେଉଁଟାକି ୟେସ୍ ଆଉ ନୋ, ଯେତେବେଳେ କି ଆମ କିଛି ଆସୁଥିବ, ଟ୍ରୁ ଆଣ୍ଡ ଫଲ୍ସ ଅପସନ୍ ଆସୁଥିବ, ତ ସେତେବେଳେ ଆମେ ୟୁଜ୍ କରିବା, ବୁଲେନ୍ ୟୁଜ୍ କରିବା। ତ ଏଇଟା ବି ଡେସ୍କ୍ରାଇବ୍ କରିପାରିବା। ଯଦି ସେ ପଚାରିବ ଆଲଫା ନ୍ୟୁମେରିକ୍ର କମାଣ୍ଡ ଗୁଡ଼ିକ ବିଷୟରେ ଡେସ୍କ୍ରାଇବ୍ କର 2 ମାର୍କିଆ, ତ ଆଲଫା ନ୍ୟୁମେରିକ୍ ମେନଲି ବେସିକାଲି କ'ଣ ପାଇଁ ୟୁଜ୍ କରାଯାଉଛି ନା ବୋଥ୍ ଇଣ୍ଟିଜର ଆଣ୍ଡ କ୍ୟାରେକ୍ଟର ପାଇଁ ଆମେ ୟୁଜ୍ କରୁଛେ। ଆଲଫା ନ୍ୟୁମେରିକ୍ କ'ଣ ପାଇଁ ୟୁଜ୍ କରୁଛେ? ଆଲଫା ନ୍ୟୁମେରିକ୍ କ'ଣ ହେଉଛି? ବୋଥ୍ ଇଣ୍ଟିଜର ଆଉ କ୍ୟାରେକ୍ଟର ପାଇଁ ଆମେ ୟୁଜ୍ କରୁଛେ। ମେନଲି ତାର କମାଣ୍ଡ ହେଲା କି ଭାର CHAR, ତ ମାନେ କହୁଛୁ ବୋଥ୍ ହେଲା ଆମେ ଇଣ୍ଟିଜର ଆଉ କ୍ୟାରେକ୍ଟର ୟୁଜ୍ କରିବା। ଯଦି CHAR ଆମେ ଦେଇଦେବା, ଓନ୍ଲି କ୍ୟାରେକ୍ଟର ୟୁଜ୍ ହେବ। ଆଉ ତାପରେ ଯଦି INT ଏରକ ଲେଖିବା, ତାହେଲେ INT ମାନେ କ'ଣ? ଇଣ୍ଟିଜର ଓନ୍ଲି ୟୁଜ୍ ହେବ। ବୁଝିପାରିଲ ନାହିଁ? ତ ବିଗ୍ ଇଣ୍ଟ ଲେଖିଗଲା ମାନେ ବହୁତ ବଡ଼ ନ୍ୟୁମେରିକ୍ ଭ୍ୟାଲୁକୁ ଆମେ ଇନସର୍ଟ କରିପାରିବା, ବଡ଼ ନ୍ୟୁମେରିକ୍ ଭ୍ୟାଲୁକୁ। ଠିକ୍ ଅଛି? ଏଇ ଟାଇପ୍ର ଡାଟା ଟାଇପ୍ର ଏଇଗୁଡ଼ା ଆସିଲା। ତା ସହିତ ଡେଟ୍ ଡାଟା ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଲା, ତ ଡେଟ୍ ଡାଟା ଟାଇପ୍ କାହାକୁ କୁହାଯାଏ ନା ଡେଟ୍ ଡାଟା ଟାଇପ୍ କ'ଣ ହେଉଛି ନା ଯେଉଁ ଡାଟା ଟାଇପ୍ କି ଯେଉଁଟାକି ଆମେ ଡାଟାବେସ୍ର ଡେଟ୍ ଇନସର୍ଟ କରିବା ପାଇଁ, both time and date insert କରିବା ପାଇଁ ଆଉ ଟାଇମ୍ ଇନସର୍ଟ କରିବା ପାଇଁ ଆମେ ୟୁଜ୍ କରୁଛେ। ଯଦି ସେ କହିବ ଡେସ୍କ୍ରାଇବ୍ କର ତୁମ date data type, long question ଯଦି ଆସିଗଲା, ତ ତାର ବିଭିନ୍ନ ପ୍ରକାର data type। Date data type କ'ଣ ହେଉଛି? ଆମେ ଡେଟ୍ ଇନସର୍ଟ କରିବା ପାଇଁ ଡାଟାବେସ୍ର। ଟାଇମ୍ ଡାଟା ଟାଇପ୍ କ'ଣ ହେଉଛି? ଟାଇମ୍ ଇନସର୍ଟ କରିବା ପାଇଁ। ତା ସହିତ ଆମକୁ କିସ ହେଉଛି, ଡେଟ୍ ଆଣ୍ଡ ଟାଇମ୍ ଇନସର୍ଟ କରିବା ପାଇଁ ଆମେ କ'ଣ କମାଣ୍ଡ ୟୁଜ୍ କରିବା? ଟାଇମ୍ ଷ୍ଟାମ୍ପ, ଟାଇମ୍ ଷ୍ଟାମ୍ପ। ବୁଝିପାରିଲ? ଇଏ ଗଲା ଡେଟ୍ର। ତାପରେ ସେ କହିବ ଯେ ବୁଲେନ୍ ବିଷୟରେ ତମେ କିଛି, ସରି, ବାଇନାରୀ ବିଷୟରେ କିଛି ଲେଖ। ତ ବାଇନାରୀ ଡାଟା ଟାଇପ୍ 2 ମାର୍କିଆ ଧର କ୍ୱେଶ୍ଚନ୍ ପଚାରିଲା, ତ ବାଇନାରୀ ଡାଟା ଟାଇପ୍ ଆମର କ'ଣ ହେଉଛି ନା ବାଇନାରୀ ଡାଟା ଟାଇପ୍ ବାଇନାରୀ ଯେମିତିକି ଭିଡ଼ିଓ, ଅଡ଼ିଓ ଆଉ ମ୍ୟୁଜିକକୁ ଇନସର୍ଟ କରିବା ପାଇଁ ଆମେ ଯାଇକି ଭିଡ଼ିଓ, ଅଡ଼ିଓ ଆଉ ଇମେଜକୁ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? ବାଇନାରୀ ଡାଟା ଟାଇପ୍ ୟୁଜ୍ କରୁଛେ। ବାସ୍, ଏତିକି ଲେଖିବ, ଆଉ କିଛି ନାହିଁ। ଅବଜେକ୍ଟ ଡାଟା ଟାଇପ୍ ବିଷୟରେ ତୁମେ ଲେଖିବା ପାଇଁ କହିଲା ଯାହା ନା ଅବଜେକ୍ଟ ଡାଟା ଟାଇପ୍ କ'ଣ ହେଉଛି ଆମେ କିଛି ହେଉଛି ନା object data type mainly basically object data type Java ଫାଇଲକୁ insert କରିବା ପାଇଁ ମେନଲି ଡାଟାବେସ୍ରେ ୟୁଜ୍ ହେଉଛି। ବୁଝିପାରିଲ? ଏତିକି ଜିନିଷ ଲେଖିବ, ତୁମ ଡାଟା ଟାଇପ୍ ବିଷୟରେ ଚାଲିଗଲା। ତାପରେ ଯଦି 2 ମାର୍କିଆ ଆସିବ, କି ଉପରେ ଯଦି କିଛି ଆସିଲା, ତ କି ଉପରେ କିଛି ଆସିବ। ନେକ୍ସଟ ଦେଖ, କି ଉପରେ ଆସିଲା। କି ଉପରେ ଆସିଲା ଧରାଯାଉ ପ୍ରାଇମେରୀ କି କାହାକୁ କୁହାଯାଏ? ଫାଷ୍ଟ କ୍ୱେଶ୍ଚନ୍ ପ୍ରାଇମେରୀ କି ଆସିବନି। ଫାଷ୍ଟ କ୍ୱେଶ୍ଚନ୍ ଧରାଯାଉ 2 ମାର୍କିଆ ଆସିବ, କି କେତେ ପ୍ରକାର? ବେସିକାଲି କି କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ପ୍ରାଇମେରୀ କି, ଗୋଟେ ହେଲା କ୍ୟାଣ୍ଡିଡେଟ୍ କି ବା ଅଲ୍ଟରନେଟିଭ୍ କି, ଆଉ ଗୋଟେ ହେଲା ଫରେନ୍ କି, ଆଉ ଗୋଟେ କହିଲା କମ୍ପୋଜିଟ୍ କି। ବୁଝିପାରିଲ? କମ୍ପୋଜିଟ୍ କି। ତ ଫାଷ୍ଟ ଯଦି କ୍ୱେଶ୍ଚନ୍ ପଚାରିବ ପ୍ରାଇମେରୀ କି କାହା କୁହାଯାଏ, ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଅ। ତ ପ୍ରାଇମେରୀ କି ହେଉଛି ୟୁନିକ୍ ଆଇଡେଣ୍ଟିଫାଇ କି, ଟେବୁଲର ଗୋଟେ ୟୁନିକ୍ ଆଇଡେଣ୍ଟିଫାଇ କରି ଯେଟା ଭ୍ୟାଲୁ ନଲ୍ ହେବ ନାହିଁ।
ୟୁନିକ୍ ଆଇଡେଣ୍ଟିଫାଇ କି ମାନେ କ'ଣ ବୁଝୁଛ ନା ଯେଟାକି ଡିଫରେନ୍ସ ଅନ୍ୟ କି ଠାରୁ, ବୁଝିପାରିଲ? ଅନ୍ୟ କି ମାନେ ଅନ୍ୟ ତା ଯେ ଭ୍ୟାଲୁ ଗୋଟେ ସେଇ ରର ଦେଇଦେଲ ନା, ନେକ୍ସଟ ରର ସେଇ ଭ୍ୟାଲୁ ଆସିବ ନାହିଁ କି ତ ଯେଉଁ ଯେତେଟା ବି ର ରହିବ ସେ ଟେବୁଲ ସେଇ ଭ୍ୟାଲୁ ଆସିବ ନାହିଁ। ତ ପ୍ରାଇମେରୀ କି ସେଇଟା କୁହାଗଲା, ବୁଝିପାରିଲ? ତାପରେ କ୍ୟାଣ୍ଡିଡେଟ୍ କି ଆଉ ଅଲ୍ଟରନେଟିଭ୍ କି ବି ଧରାଯାଉ ଗୋଟେ 2 ମାର୍କିଆ ପଚାରିଲା। ତ କ୍ୟାଣ୍ଡିଡେଟ୍ କି କ'ଣ ହେଉଛି ନା କ୍ୟାଣ୍ଡିଡେଟ୍ କି ହେଲା ପ୍ରାଇମେରୀ କି, ଟେବୁଲର ପ୍ରାଇମେରୀ କି ବାଦ ଯେଉଁ କି ରହିଲା ତାକୁ କ'ଣ କୁହାଗଲା? କ୍ୟାଣ୍ଡିଡେଟ୍ କି। ପ୍ରାଇମେରୀ କି ବାଦ, ବୁଝିପାରିଲ? ଏଇଟା ବାଦ, ବୁଝିପାରିଲ? ଆଉ ଯେ କି ରହିଲା ସେଟା କ୍ୟାଣ୍ଡିଡେଟ୍ କି ବା ଅଲ୍ଟରନେଟିଭ୍ କି କୁହାଗଲା। ତାହେଲେ ଫରେନ୍ କି ହେଉଛି, ଫରେନ୍ କି ଆମେ କ'ଣ ୟୁଜ୍ ଟେବୁଲ ରେଫରେନ୍ସ ପର୍ପଜରେ ୟୁଜ୍ କରୁଛେ। ଗୋଟେ ଟେବୁଲ ଆଉ ଗୋଟେ ଟେବୁଲକୁ ଯେତେବେଳେ ରିଲେସନ୍ ଏଷ୍ଟାବ୍ଲିଶ କରୁଛେ ବା ଜଏନ୍ କରୁଛେ, ସେତେବେଳେ ଆମେ ଫରେନ୍ କି ୟୁଜ୍ କରୁଛେ, ବୁଝିପାରିଲ ନାହିଁ? କମ୍ପୋଜିଟ୍ କି କ'ଣ କାହା କୁହାଯାଏ ନା ଦୁଇଟା କିକୁ ଆମେ ମିଶେଇକି ଗୋଟେ ପ୍ରାଇମେରୀ କି କରିବା, ସେଇଟାକୁ କ'ଣ କହୁଛୁ? କମ୍ପୋଜିଟ୍ କି। ଦୁଇଟା କିକୁ ମିଶେଇକି ମାନେ କ'ଣ ବୁଝା ହଉଛୁ ନା ପ୍ରାଇମେରୀ କି ତ ଆମେ ଧରାଯାଉ ଗୋଟେ ଟେବୁଲ ନାହିଁ, ତ ସେତେବେଳେ କିସ କରିବା? ତ ଚାରିଟା ଧରାଯାଉ କି ଅଛି, ଏ ବି ସି ଡି, ଚାରିଟା ଅଛି କଲମ। ତ ଏ ବି କୁ ମିଶେଇକି ଆମେ ଏଇଟା କ'ଣ କୁହାଯିବ? ମିଶେଇକି ଯେଉଁ ଗୋଟେ କି କରିବା ପ୍ରାଇମେରୀ କି, ସେଇଟା କ'ଣ କୁହାଯାଉଛି? କମ୍ପୋଜିଟ୍ କି, ବୁଝିପାରିଲେ? ଏବେ ଗଲା କି ଉପରେ ଗଲା ଆମର କି ଗଲା, ଡାଟା ଟାଇପ୍ ଗଲା। ଏବେ ଡାଟାବେସ୍ ଲାଙ୍ଗୁଏଜ ଉପରେ ଯଦି କ'ଣ କ୍ୱେଶ୍ଚନ୍ ଆସିପାରିବ 2 ମାର୍କିଆ ଦେଖ। ଡାଟାବେସ୍ ଲାଙ୍ଗୁଏଜ ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, ଡାଟାବେସ୍ ଲାଙ୍ଗୁଏଜ କେତେ ପ୍ରକାର, କ'ଣ କ'ଣ ଡେସ୍କ୍ରାଇବ୍ କର। ତ ଡାଟାବେସ୍ ଲାଙ୍ଗୁଏଜ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ କ'ଣ ହେଉଛି DDL, ଆଉ ଗୋଟେ କ'ଣ ହେଉଛି DML। ତ DDL କ'ଣ ହେଉଛି? ଡାଟା ଡେଫିନେସନ୍ ଲାଙ୍ଗୁଏଜ। DML ହେଉଛି ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ, ଏଇଟା ତମେ ଭଲସେ ଜାଣିଛ। ତ DDL DML ଏତିକି ଯଦି ତମେ ଲେଖିଦେଲ, 2 ମାର୍କ ପାଇଲ। ଯଦି ସେ ଫେର କ୍ୱେଶ୍ଚନ୍ ପଚାରିଦେବ, DDL କାହା କୁହାଯାଏ ଆଉ ତାର ବିଭିନ୍ନ କମାଣ୍ଡ ବିଷୟରେ ଡେସ୍କ୍ରାଇବ୍ କର, 2 ମାର୍କ। ତ DDL ହେଲା କ'ଣ ହେଉଛି? ଡାଟା ଡେଫିନେସନ୍ ଲାଙ୍ଗୁଏଜ, ଯେଠିକି ଡାଟା ଡିଫାଇନ୍ କରିବା ପାଇଁ ଆମେ ୟୁଜ୍ କରୁଛେ। ତାର ବିଭିନ୍ନ କମାଣ୍ଡ ଗୁଡ଼ା ଯେମିତି କ'ଣ ହେଉଛି? କ୍ରିଏଟ୍, ଅଲ୍ଟର ଆଉ ଡ୍ରପ୍। କ୍ରିଏଟ୍ କ'ଣ ହେଉଛି? ଟେବୁଲ କ୍ରିଏଟ୍ କରିବା ପାଇଁ ୟୁଜ୍ କରୁଛୁ। ଅଲ୍ଟର ହେଲା କ'ଣ? କଲମ ମଡ଼ିଫାଇ କରିବା ପାଇଁ ୟୁଜ୍ କରୁଛେ। ଆଉ ଡ୍ରପ୍ ହେଲା କି ଟେବୁଲର ଡାଟାକୁ ଡିଲିଟ୍ କରିବା ପାଇଁ ଆମେ ୟୁଜ୍ କରୁଛେ। ଏତିକି ଜିନିଷ। ତାପରେ DML ଧର ପଚାରିଲା ଡେସ୍କ୍ରାଇବ୍ କରିବା ପାଇଁ, DML is data manipulate language, ଯେଉଁଟାକି ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ ମାନେ ଡାଟାକୁ ମଡ଼ିଫାଇ କରିବା ପାଇଁ ଆମେ ୟୁଜ୍ କରୁଛେ, ଯେଉଁଟାକି ଡାଟାବେସ୍ର ଡାଟାକୁ ମଡ଼ିଫାଇ କରିବା ପାଇଁ ୟୁଜ୍ କରୁଛେ ବା ମ୍ୟାନିପୁଲେଟ୍ କରିବା ପାଇଁ ୟୁଜ୍ କରୁଛେ, ସେଟା DML language. ତ ତା ଭିତରେ କ'ଣ ହେଉଛି? ଚାରିଟା କମାଣ୍ଡ ଯାଉଛୁ। କ'ଣ ହେଉଛି? ଚାରିଟା କମାଣ୍ଡ ଯାଉଛୁ। ଚାରିଟା କମାଣ୍ଡ କ'ଣ? ଇନସର୍ଟ, ଡିଲିଟ୍, ଅପଡେଟ୍ ଆଉ ଗୋଟେ କ'ଣ? ସିଲେକ୍ଟ। ତ ଇନସର୍ଟ କ'ଣ ହେଉଛି? ଡାଟା ଇନସର୍ଟ କରିବା ପାଇଁ ୟୁଜ୍ କରୁଛେ ବା ଟେବୁଲର କିଛି ଡାଟାକୁ ଇନସର୍ଟ କରିବା ପାଇଁ ୟୁଜ୍ କରୁଛେ। ଆଉ ଡିଲିଟ୍ କ'ଣ? ଡିଲିଟ୍ କରିବା ପାଇଁ ୟୁଜ୍ କରୁଛେ। ଅପଡେଟ୍ କ'ଣ ହେଉଛି? ଅପଡେଟ୍ କରିବା ପାଇଁ ୟୁଜ୍ କରୁଛେ ଡାଟାକୁ। ଆଉ ହେଲା କ'ଣ? ସିଲେକ୍ଟ କ'ଣ ହେଉଛି? ରିଟ୍ରାଇଭ୍ କରିବା ପାଇଁ ଆମେ ଡାଟା ୟୁଜ୍ କରୁଛେ। ତ ଇଏ ରହିଲା 2 ମାର୍କିଆ। ଫେର ଆଉ ଗୋଟେ ପଚାର, DML language କେତେ ପ୍ରକାର ନା ଲାଙ୍ଗୁଏଜ ଦୁଇ ପ୍ରକାର। କ'ଣ କ'ଣ? ପ୍ରୋସିଡିରିଆଲ ଆଉ ଗୋଟେ ନନ୍ ପ୍ରୋସିଡିରିଆଲ। ଯାହାକୁ ପ୍ରୋସିଡିରିଆଲ କ'ଣ ହେଉଛି ନା ଯେଉଁଟାକି ତୁମର କ'ଣ ହେଉଛି ପ୍ରୋସିଡିରିଆଲ ମାନେ ଆମେ କିଛି ଜାଣିଛେ ଜଣଙ୍କ ବିଷୟରେ, ତା ବିଷୟରେ ଆମେ ଦେଖିବା ପାଇଁ ଚାହୁଁଛେ, ସେଟା ପ୍ରୋସିଡିରିଆଲ ହେଲା। ନନ୍ ପ୍ରୋସିଡିରିଆଲ କିଛି ଆମେ ଜାଣିନେ ତା ବିଷୟରେ, କିନ୍ତୁ ଦେଖିବା ପାଇଁ ଚାହୁଁଛେ ତା ବିଷୟରେ, ବୁଝିପାରିଲ? ସେଟା ନନ୍ ପ୍ରୋସିଡିରିଆଲ ହେଲା। ତ ଲାଙ୍ଗୁଏଜ ଉପରେ ତୁମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତୁମ ତିନିଟା ବେସିକାଲି ଏଇ ତିନିଟା ଉପରେ ହିଁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ଆଉ ଗୋଟେ ଆସିଲା ଯେ ଟେବୁ ଧର ତୁମର କହିଦେବ କ'ଣ ନା ତମର କ'ଣ ହେଉଛି ତ ରିପୋର୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଷ୍ଟେପ୍ ଗୁଡ଼ିକ କଥା ସବୁ ଅଲରେଡ଼ି ମୁଁ ସେଗୁଡ଼ାକୁ ଲଙ୍ଗ କ୍ୱେଶ୍ଚନ୍ ମୁଁ ଡେସ୍କ୍ରାଇବ୍ କରିସାରିଛି। ମୁଁ ଏଟାକୁ ବେଶୀ ଲେନ୍ଥି ଭିଡ଼ିଓ କରିବା ପାଇଁ ଚାହୁଁନାହିଁ। ତୁମ 2 ମାର୍କିଆ ଉପରେ ଏଇ ଉପରେ ଆଉ ନହେଲେ ଷ୍ଟେପ୍ ଉପରେ କିଛି ପଚାରିଦେବ, ଯେଉଁଟାକି ମୁଁ ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି କରିଛି, ସେଟାକୁ ଦେଖିଦେବ, ଠିକ୍ ଅଛି? ତ ମୁଁ ଭାବୁଛି ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ତୁମ ପରୀକ୍ଷା ପାଇଁ, ଆଗାମୀ କାଲି ପରୀକ୍ଷା ପାଇଁ। ଯଦି ଭିଡ଼ିଓଟି ବହୁତ ୟୁଜଫୁଲ୍ ହୁଏ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ଜଣଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କର ୟୁଜଫୁଲ୍ ହେବା ପାଇଁ ଭାବୁଛ ତୁମମାନେ, ଠିକ୍ ଅଛି? ତ thank you for watching my video and have a nice day. Thank you.